ବାହାର କରିବା ପାଇଁ ପଡ଼ିବ।
ସେମାନେ ଏବେ କୋଉଠି ଅଛନ୍ତି ତାଙ୍କ?
ଏଇଟା ତ ଅଂଶୁଙ୍କର, ଆଉ ଏଇଟା ହଉଛି ବଂଶୁଙ୍କର। ତାମାନେ ଅଂଶୁ ବଂଶୁ ତ ଏଇଠି ହିଁ ଅଛନ୍ତି। ଗୁଣ୍ଡାମାନେ ଆଉ ସେମାନଙ୍କର କିଛି କ୍ଷତି କରିଦେଇନାହାନ୍ତି ତ?
ଶୁଣିଲୁ, ବାଡ଼ି ଉଠେଇଲୁ। ମୁନି ଭବାନୀ ଠିଆ ହେଇଥିଲା ବର୍ତ୍ତମାନ କଣ ପାଇପାରୁନି।
ମାମା, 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 ମାମା!
ହାତରେ ବନ୍ଧୁକ।
ମାମା, ମାମା, ମା, ଆଖି ଖୋଲ, ଉଠ ତମେ। କଣ ହେଲା ତମର?
ବ୍ଲଡ ବାହାରୁଛି, ବାହାରୁଛି, ଭଲସେ ଭଲସେ ବ୍ଲଡ ବାହାରି ଯାଉଛି।
ମାମା, ମାମା, ଉଠ। ପ୍ରିୟା, ପ୍ରିୟା, ତମେ ତମ ହାତରେ ବନ୍ଧୁକ, ତମେ କଣ କଲ? ପ୍ରିୟା, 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 କଣ କଲ ତମେ? ତମେ ଇଏ କଣ କଲ? ପ୍ରିୟା, ଜବାବ ଦିଅ। କଣ କଲ ଇଏ ତମେ? କଣ କଲ? ମାମା, ମାମା ତ ଏଠିକି ଅଂଶୁ ବଂଶ ଏଠି ଅଛନ୍ତି ବୋଲି ଜାଣି ତାକୁ ବଞ୍ଚେଇବା ପାଇଁ ଆସିଥିଲେ। ତମେ ଏଠି କଣ କରୁଥିଲ? ଜବାବ ଦିଅ ପ୍ରିୟା, ଜବାବ ଦିଅ। ତମେ ଏସବୁ କଣ କଲ? କଣ କଲ?
ର ର, ସେଇ ବନ୍ଧୁକ ଗଳି ପଡ଼ିବ।
ଜାଣିକି ତାକୁ ବଞ୍ଚେଇବା ପାଇଁ ଆସିଥିଲେ। ତମେ ଏଠି କଣ କରୁଥିଲ? କଣ କରୁଥିଲ ଏଠି? ଆଉ ଏସବୁ କଣ ପାଇଁ କଲ ପ୍ରିୟା? କଣ ପାଇଁ କଲ? ମାମା!
Raj, Raj, don't.
କହ, ପିଲାମାନେ କୋଉଠି? ସତ କହ, ପିଲାମାନେ କୋଉଠି?
ଜଣକୁ କାଇଁ ମାରିବି?
ଦି ଜଣ।
ଆଉ କଣ, ଠୋଠା ଦିଟା।
ଆଚ୍ଛା।
Raj, don't.
କୁହ, ସେ ପିଲାମାନେ କୋଉଠି? ସତ କୁହ, ସେ ପିଲାମାନେ କୋଉଠି? କହୁଛ ନାଇଁ? କନେଷ୍ଟବଳ, ଧର।
ତମମାନେ ଏଠି?
ଅଂଶୁ ବଂଶଙ୍କର କିଛି ବି ଖବର ନାହିଁ। ସେମାନେ କୁଆଡ଼େ ଗାୟବ ଅଛନ୍ତି। ଆଉ ଆମର ସନ୍ଦେହ ତାଙ୍କୁ କିଡନାପ କରାଯାଇଛି। ସେଥିପାଇଁ ଆମେ ଦେବରାଜଙ୍କୁ ପଚରା ଉଚରା କରିବା ପାଇଁ ଆସିଛୁ।
କଣ ହେଲା? ଅଂଶୁ ବଂଶୁଙ୍କର କିଡନାପ ହେଇଛି? ହେ ଭଗବାନ, କେମିତି ଟିକେ ଟିକେ ଛୁଆ ଗୁଡ଼ାକ, ତାଙ୍କୁ କିଏ କିଡନାପ କଲା? ହେ ଭଗବାନ!
ଏ ଭଏସ କି କୁହ। ତାର ହଉଛି ଇଏ କହିବ, ବିଷ୍ଣୁ କହିବ ନାଟକ ସେଠି।
ଗୋଟେ ତାଙ୍କ କିଉଟା କହିଲ।
ସେ କଥା ମୁଁ କେମିତି କହିବି?
ଆଚ୍ଛା, ଦେଖିବା କହିବନି। ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ। ଆଉ ଥାନାରେ ୟାଙ୍କର ଏମିତି ସେବା କର।
ମା, ପ୍ଲିଜ, ପୋଲିସକୁ ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ଆଉ ତ କିଏ?
ମା, ପ୍ଲିଜ, ପୋଲିସକୁ ତାଙ୍କ କାମ କରିବା ପାଇଁ ଦେ।
ପ୍ରିୟା, ତୁ ଚୁପ୍ କର।
ଇଏ ଏବେ ଆଗ ଭଳିଆ ନାହାନ୍ତି।
ଆରେ, ଇଏ ଏବେ ଆଗ ଭଳିଆ ନାହାନ୍ତି। ଇଏ ନିଜକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି।
ତମମାନେ କେମିତି ସନ୍ଦେହ ତାଙ୍କ ଉପରେ ଏତେ ବଡ଼ ଦୋଷ ଲଦି ଦଉଛ କେମିତି?
ତମେ ମାନେ ସନ୍ଦେହରେ ୟାଙ୍କ ଉପରେ ଏତେ ବଡ଼ ଦୋଷ ଲଦି ଦଉଛ କେମିତି?
ଆଉ ପ୍ରିୟା, ତୁ କେମିତି ଭୁଲିଗଲୁ ଯେ ଇଏ ତୋ ବାପା ବୋଲି?
ଆଉ ପ୍ରିୟା, ତୁ କେମିତି ଭୁଲିଗଲୁ ଇଏ ତୋ ବାପା ବୋଲି?
ମୁଁ କିଛି।
କେବେ ଭୁଲିନି ମା, ବି ହଉ ଖୋଜିକି ବାହାର କରିବା ପାଇଁ ପଡ଼ିବ।
ସେମାନେ ଏବେ କୋଉଠି ଅଛନ୍ତି ତାଙ୍କର?
ସେମାନେ ଏବେ କୋଉଠି ଅଛନ୍ତି, ତାଙ୍କର କ'ଣ ହେଇଛି, ସେଇଟା ଏବେ ଆମେମାନେ ଜାଣିବା ନିହାତି ଜରୁରୀ।
ତାହେଲେ ଠିକ ଅଛି, ଖବର ନିଅ, ତାଙ୍କୁ ଖୋଜ।
ତାହେଲେ ଠିକ ଅଛି, ଖବର ନିଅ, ତାଙ୍କୁ ଖୋଜ। କିନ୍ତୁ ଆଙ୍କୁ ଏମିତି ହଇରାଣ କରିବାର ମାନେ କଣ?
ପୁରା 6 ଘଣ୍ଟା ଇଏ ଡାକ୍ତରଖାନାରେ ଅଛନ୍ତି।
ପୁରା 6 ଘଣ୍ଟା ଇଏ ବେହୋସ ହେଇ ଡାକ୍ତରଖାନାରେ ପଡ଼ିଥିଲେ। ଏହାର ସାକ୍ଷୀ ହଉଛି ମୁଁ ଆଉ ରାଜେଶ୍ୱରୀ। କିନ୍ତୁ ତମମାନେ କିଛି ନ ବୁଝି ଆଙ୍କୁ ଆରେଷ୍ଟ କରିବାକୁ ଚାଲି ଆସିଲ।
ତାପରେ କୁହ, ସେ ପିଲା ଦି ଜଣଙ୍କୁ ତେଣୁ କିଏ କୁଆଡ଼େ ନେଇକି ଯାଇ ସେ କଥା ଇଏ କେମିତି ଜାଣିବେ?
ତେଣୁ ସେ ପିଲା ଦି ଜଣଙ୍କୁ କିଏ କୁଆଡେ ନେଇକି ଯାଇଛି ଇଏ କେମିତି ଜାଣିବେ?
ହଁ, ମୁଁ ତ ନିଜେ ଏବେ ଆଗରୁ କରିଥିବା ପାପର ପ୍ରାୟଶ୍ଚିତ ହିଁ କରୁଛି।
ହଁ, ମୁଁ ତ ଏବେ ଆଗରୁ କରିଥିବା ପାପର ପ୍ରାୟଶ୍ଚିତ ହିଁ କରୁଛି।
ନିର୍ଦ୍ଦୋଷ ପିଲା ଦି ଜଣଙ୍କୁ କିଡନାପ କଲା ଭଳି ଭୁଲ କରିବି ବା କାହିଁକି?
ନିର୍ଦ୍ଦୋଷ ପିଲା ଦିଟା, ଟିକି ଟିକି ପିଲା ଦିଟା, ତାଙ୍କୁ କିଡନାପ ମୁଁ କରିବି କାହିଁକି?
ଏବେ ହିଁ ଆରେଷ୍ଟ କରନ୍ତୁ। ଇଏ ଯାହା ବି ସତ କହିବେ ପୋଲିସ ଷ୍ଟେସନରେ ହିଁ କହିବେ, କାହିଁକି ନା ମୁଁ ବହୁତ ଭଲ ଭାବରେ ଜାଣିଛି ଇଏ ଯାହା ବି କହୁଛନ୍ତି ସେ ସବୁ ହଉଛି ତାଙ୍କର ମିଛ ଡ୍ରାମା।
ପ୍ରିୟା, ତୁ ଇଏ କଣ କହୁଛୁ ଜାଣିପାରୁଛୁ ତ? ଆଜ୍ଞା।
କହୁଛନ୍ତି ସେସବୁ ହଉଛି ତାଙ୍କର ଗୋଟେ ମିଛ ନାଟକ।
ପ୍ରିୟା, ତୁ ଯାହା କହୁଛୁ ଜାଣିପାରୁଛୁ ତ?
ହଁ ମା, ତୁ ସିନା ମୋ କଥାକୁ ଅବିଶ୍ୱାସ କରୁଛୁ, କିନ୍ତୁ ଏଇ ଲୋକଟା ଉପରେ ମୋର ବିଲକୁଲ ବି ବିଶ୍ୱାସ ନାହିଁ। ହଁ ମା, ମୁଁ ଯାହା ବି କହୁଛି ଠିକ ସେ ବୁଝିଛି। ତୁ ସିନା ଏ ଲୋକ କଥାରେ ସବୁବେଳେ ଭାସି ଯାଉଛୁ, କିନ୍ତୁ ୟାଙ୍କ ଉପରେ ମୋର ଟିକେ ହେଲେ ବିଶ୍ୱାସ ନାହିଁ।
ତାପରେ କହ ତୁ।
ମେଡିକାଲରେ ସିନା 6 ଘଣ୍ଟା ଥିଲେ।
ହେଲେ ସେ ମେଡିକାଲ ଥାଇ ମଧ୍ୟ ଅଂଶୁ
ହେଲେ ସେ ମେଡିକାଲରେ ଥାଇକି ବି ଅଂଶୁ ବଂଶୁଙ୍କର କିଡନାପ କରିଥିବେ।
କରିନଥିବେ।
ଥାଇକି ବି ଅଂଶୁ ବଂଶୁଙ୍କର।
ପ୍ରିୟା, ବିଷ୍ଣୁ, ମୁଁ ମାନୁଛି ଇଏ ଆଗରୁ ବହୁତ ଭୁଲ କରିଛନ୍ତି, କିନ୍ତୁ ଛୁଆ କିଡନାପ ହବା ପଛରେ ତାଙ୍କର କିଛି ବି ହାତ